ଆସନ୍ତାକାଲି ପବିତ୍ର ଅକ୍ଷୟତୃତୀୟା। ଏହି ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ, ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁଙ୍କ ଜଳକ୍ରୀଡ଼ା, ପୋଲିସ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଯୋଗାଣ ଓ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦିଆଯାଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହେଉଥିବା ବେଳେ ଚାପରେ ବ୍ୟବହୃତ ଡଙ୍ଗାର ମରାମତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଆସନ୍ତାକାଲି ପବିତ୍ର ଅକ୍ଷୟତୃତୀୟା ରହୁଛି, ଏହା ସହିତ ରଥ ନିର୍ମାଣ କାମ ବି ଆରମ୍ଭ ହେବ, ଏହା ସହିତ ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଆରମ୍ଭ ହେବ। ତମାମ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦୀପ୍ତି, ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ରହିଛି, ସଜେଇ ହୋଇ ରହିଛନ୍ତି ନନ୍ଦା ଏବଂ ଭଦ୍ରା ଚାପ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଯେହେତୁ ଆମେ ନରେନ୍ଦ୍ର ପୁଷ୍କରିଣୀରେ ଅଛୁ, ନରେନ୍ଦ୍ର ପୁଷ୍କରିଣୀରେ ଆବଶ୍ୟକ ସମସ୍ତ ରଙ୍ଗ ସଫେଇ କାର୍ଯ୍ୟ ତାହା ଶେଷ ହୋଇସାରିଛି। ଦୁଇ ଡଙ୍ଗା, ଯେଉଁ ଡଙ୍ଗାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ନୌକା ବିହାର ବା ଜଳକ୍ରୀଡ଼ା କରିବେ, ସେ ଡଙ୍ଗା ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଯେଉଁମାନେ ରଙ୍ଗ କାର୍ଯ୍ୟ କେବଳ କରାଯାଉଛି, ଯେଉଁଠି ମହାପ୍ରଭୁ ଆସ୍ଥାନ କରିବେ। କାଲି ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ରଥଖଳାକୁ ବିଜେ କରିବ। ପ୍ରଥମେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ତାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପାଲିଙ୍କି ଓ ବିମାନରେ ସିଧାସଳଖ ଏହି ନରେନ୍ଦ୍ର ସରୋବରକୁ ଆସିବେ। ସେଠାରୁ ଚନ୍ଦନ କୁଣ୍ଡକୁ ନିଆଯିବ, ସମସ୍ତ ନୀତିକାନ୍ତି କରାଯିବ। ତାପରେ ସେମାନେ ଏଇ ଦୁଇ ଚାପ ଯେଉଁ ପ୍ରସ୍ତୁତ ହୋଇ ରହିଛି, ନନ୍ଦା ଏବଂ ଭଦ୍ରା ଚାପ, ସେଥିରେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହିଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ। ଚନ୍ଦନ ଯାତ୍ରା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବାହାର ଚନ୍ଦନ ଯାତ୍ରା, ଆଉ ଗୋଟେ ହେଉଛି ଭିତର ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ। ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ପୁଣି 21 ଦିନ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, ଯାହାଙ୍କର ପ୍ରମୁଖ କାର୍ଯ୍ୟ ଥାଏ, ଯେଉଁମାନେ ଚୈତ୍ର ପୂର୍ଣ୍ଣମୀ ଦିନ ଆପଣ ନନ୍ଦା ଏବଂ ଭଦ୍ରାଚାପ ବୈଜୟନ୍ତୀ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀ ବାହାର କରିଥିଲେ। ତାପରେ କ'ଣ କାମ କରାଯାଇଛି, ଡଙ୍ଗା କେମିତି ପ୍ରସ୍ତୁତ ହେଇକି ରହିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ନନ୍ଦାଭଦ୍ରା କାର୍ଯ୍ୟ ବର୍ତ୍ତମାନ ତ ପ୍ରାୟ ଆମର ମୁଣ୍ଡୁଳି ଉଠି ସାରି ବାଙ୍କ ବାଡ଼ିଆ କେବଳ ଆଉ ରହୁଛି ଜଗମୋହନ ବାଡ଼ିଆ ହେବା ପରେ ତାପରେ ହଂସ ଲାଗିବ। ନନ୍ଦାଭଦ୍ରା କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଏହାପରେ ବି ଆମେ ଯେଉଁଟାକି ତିନି ଖଣ୍ଡ ଧଉରା କାଠ ଆମେ ବି ମହଜୁଦ କରି ରଖିଅଛୁ, ଯେଉଁଟାକି କାଲି ମହାପ୍ରଭୁଙ୍କର ଉପସ୍ଥିତିରେ ସେଠି ଅନୁକୂଳ କରାଯାଏ। ଅନୁକୂଳ କରିସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ କାଲିଠାରୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିବେ, ଯେଉଁଟାକି ଆମର କାଲି ବି ଆମେ ହବିଷନ ରହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇ ରହିବୁ।
କେମିତି ଲାଗୁଛି 2 ବର୍ଷ ପରେ ଏଥର ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ହେବ, ଭକ୍ତମୟ ହେବ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ?
ବହୁତ ମାନେ ଆନନ୍ଦର କଥା। ମହାପ୍ରଭୁ ଭକ୍ତମୟ ଯାତ୍ରା ହେବ ଏବଂ ମହାପ୍ରଭୁ ଆସିକି ଚନ୍ଦନ ଯାତ୍ରା ଚନ୍ଦନ ସରୋବରରେ ତାଙ୍କ ନୀଳା ଖେଳା ଆରମ୍ଭ କରିବେ। ଆମ ମନରେ ବହୁତ ଖୁସି, ଭକ୍ତଙ୍କ ମନରେ ବି ଅନେକ ଖୁସି।
ଧନ୍ୟବାଦ। ଇଏ ଥିଲେ ରବି ଭୋଇ। ମୁଁ କହିବା ପାଇଁ ଚାହିଁବି ଦୀପ୍ତି, ଯେମିତି ପ୍ରଚଣ୍ଡ ରୌଦ୍ରତାପ ଖରା ଚାଲିଛି ସମଗ୍ର ରାଜ୍ୟରେ, ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାଖେଳା କରିଥାନ୍ତି ଏବଂ ଅର୍ଥାତ୍ ଆମେ କହିପାରିବା ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଏଇ ନରେନ୍ଦ୍ର ପୁଷ୍କରିଣୀକୁ ଆସନ୍ତି, ଏଠାରେ ଜଳକ୍ରୀଡ଼ା କରନ୍ତି, ଅର୍ଥାତ୍ ଶୀତଳ ଉପଚାର ତାଙ୍କୁ ଦିଆଯାଏ, ଥଣ୍ଡା ଅନୁଭୂତ ହେବା ପାଇଁ ହିଁ ଜଳକ୍ରୀଡ଼ା କରନ୍ତି। ଇଏ ହେଉଛି କଳିଯୁଗରେ ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି। ନରେନ୍ଦ୍ର ପୁଷ୍କରିଣୀ ସମ୍ପୂର୍ଣ୍ଣ ଭାବରେ ସଜେଇ ରହିଛି, ଦୁଇ ଚାପ ନନ୍ଦା ଏବଂ ଭଦ୍ରା, ଯାହା ମହାପ୍ରଭୁଙ୍କ ଆଗମନୀକୁ ଅପେକ୍ଷା କରିଛି। ଲୋକମାନେ ମଧ୍ୟ ଆଜି ଆସି ଦେଖୁଛନ୍ତି ଡଙ୍ଗା କିଭଳି ଭାବରେ ମରାମତି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ପାଇଁ ସବୁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଡଙ୍ଗାକୁ ରଙ୍ଗ କରାଯାଉଛି ଏବଂ ଆସନ୍ତାକାଲି ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ,
ବିଲକୁଲ ନିହାତି ଭାବରେ ଇଏ ତମାମ ଦିଗରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଏବଂ ଆସନ୍ତାକାଲି ପବିତ୍ର ଅକ୍ଷୟତୃତୀୟା ରହୁଛି, ଏହା ସହ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ବି 21 ଦିନ ଧରି ଆୟୋଜନ କରାଯିବ, ଆରମ୍ଭ ହେବ କାଲିଠାରୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।